ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ରିମାଣ୍ଡରେ ଆଣି ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଅଧିକ ଖୋଳତାଡ଼ କରିବ। ଘଟଣା ପଛରେ ଆଉ କିଏ ଅଛି ତାହା ନେଇ ମଧ୍ୟ ଖୋଳତାଡ଼ କରାଯିବ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତାଙ୍କୁ ବାନ୍ଧିଛି। ଚାରିଥର ଜେରା ପରେ ବାନ୍ଧିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଲିକ୍ ମାମଲାରେ ବନ୍ଧା ହୋଇଛନ୍ତି 7 ଜଣ। ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ଡିଜି ବଡ଼ ସୂଚନା ଦେଇଛନ୍ତି ଯେ ନିହାରଙ୍କ ଦାୟିତ୍ୱହୀନତା ପାଇଁ ଲିକ୍ ହୋଇଛି ପ୍ରଶ୍ନପତ୍ର। ଅଭିଯୁକ୍ତ ଜିତନ ମହାରଣାଙ୍କ ସହ ନିହାରଙ୍କ ସମ୍ପର୍କ ରହିଛି। 2ରୁ 3 ମାସ ଭିତରେ ଉଭୟେ 100 ଥର କଥାବାର୍ତ୍ତା ହୋଇଛନ୍ତି। ପରୀକ୍ଷା ପରିଚାଳନାରେ ଜିତନଙ୍କର ଭୂମିକା ନଥିଲା। ଜିତନଙ୍କ କଥାବାର୍ତ୍ତା ନେଇ ସନ୍ଦେହ ଉପୁଜୁଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଉଭୟଙ୍କ ଭୂମିକା ସମାନ ରହିଛି ବୋଲି କୁହାଯାଉଛି ଏବଂ ନିହାରଙ୍କ ପାଖରେ ଓଟିଇଟି ପ୍ରଶ୍ନପତ୍ର ପାସୱାର୍ଡ ଥିଲା। ବ୍ୟବହାର ପରେ ପାସୱାର୍ଡ ଡିଲିଟ୍ କରିନଥିଲେ ନିହାର। ଜିତନଙ୍କ ଲ୍ୟାପଟପ୍ ପାଇଁ ବ୍ୟବହାର ହେଉଥିଲା, ଅନୁମତି ଦେଇନଥିଲେ। ତେଣୁ ବଡ଼ କଥା ହେଉଛି ଯେ ତାଙ୍କ ଲ୍ୟାପଟପ୍ରୁ ଇଏ ପ୍ରଶ୍ନପତ୍ର କେମିତି ଗଲା ତାହା ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି କରିଛି। ସେଥିପାଇଁ ମଧ୍ୟ ନିହାରଙ୍କୁ ବର୍ତ୍ତମାନ ସମୟରେ ବାନ୍ଧିଛି ପୋଲିସ ଏବଂ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ।
ଆଗରୁ ବି ଜିତନର ବିରୁଦ୍ଧରେ କଣ୍ଡକ୍ଟରେ ସସ୍ପିସସ୍ ହେଇଥିଲା। ତାକୁ ଜିତନକୁ ସେକ୍ରେଟ ସେକ୍ସନ ସେ ବାହାର କରାହେଇଥିଲା, ପୁଣି ତାଙ୍କୁ ଇନଭଲ୍ଭ କରାଗଲା। ଓଲ୍ଡ ସିନିୟର ଅଫିସର ହିସାବରେ ସେ ଜାଣିଥିଲେ ତାଙ୍କର କଣ୍ଡକ୍ଟ ବିଷୟରେ, ତାପରେ ବି ତାକୁ ଏକ ପ୍ରକ୍ରିୟାରେ ଇନଭଲ୍ଭ କରିଛନ୍ତି। ତ ସବୁ ସହ ତାଙ୍କର ଆଉ ଜିତନର ବହୁତ close coordination and cooperation completely ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କ ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ୍ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାକୁ ଆମେ ଆରେଷ୍ଟ କରିବୁ।
ଲ୍ୟାପଟପ୍ ଅଫିସିଆଲ ଲ୍ୟାପଟପ୍ ଅଫିସିଆଲ ନା ପର୍ସନାଲ?
ଆଜି ଲ୍ୟାପଟପ୍ ତାଙ୍କର ଅଫିସିଆଲ ଲ୍ୟାପଟପ୍ ଅଛି।
ସାର୍, କେତେ ଟଙ୍କାର ସାର୍ ମନିଟାରୀ?
ସେଇଟା ଆମେ ଫର୍ଦର ଏହା ପରେ ଫର୍ଦର ଏକ୍ଜାମିନେସନ ଷ୍ଟାର୍ଟ କରିବୁ।
ସାର୍, ଲେଡି, ହଁ sir, lady data operator.
Lady data ଅପରେଟରର ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର କିଛି ପାଇନୁ। ସେ ୟାକୁ ଯେତେବେଳେ ଆଜ୍ ଆଣ୍ଡ when ସେ ବେସିକାଲି ଯେତେବେଳେ କିଛି ପ୍ରିଣ୍ଟ ଆଉଟ୍ ନେଇଥିଲେ, ସେ ସ୍କାନ୍ କରିଥିଲେ, ଜଣେ ସ୍କାନ୍ କରିକେ ତାକୁ ସେ ସ୍କାନ୍କେ ଡିଷ୍ଟ୍ରୟ କରିଦେଇଥିଲା। ତ ସେଇଟା ତାଙ୍କର କିଛି ବର୍ତ୍ତମାନ ସୁଦ୍ଧା କ୍ଲିୟର ଆସିନି, ଲେକିନ ଆମେ କ୍ଲିନ୍ ଚିଟ୍ ଦଉନୁ। ଆମେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିବ।
ଆଉ କିଛି ଲୋକ ସନ୍ଦେହ ଘେରରେ ଅଛନ୍ତି କି?
ମନା କରି ହବନି ବର୍ତ୍ତମାନ, ଲେକିନ ଅଫିସରେ ଏ ଦୁଇ ଜଣର 100% ଇନଭଲଭମେଣ୍ଟ ଆମେ କନଫର୍ମ ଅଛୁ। ଅନ୍ୟ ବି ଯଦି ଆମେ ବର୍ତ୍ତମାନ ଅନ୍ୟମାନଙ୍କର ଯେହେତୁ କ୍ୱେଶ୍ଚନ ସେଟିଂ ଆଣ୍ଡ ପ୍ରିଣ୍ଟିଂର ଅନ୍ୟମାନଙ୍କର ରୋଲ୍ ନାହିଁ। ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ସ ଆମର ଚାଲିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯାହା ଯାହା ଆସିବ, will take action.
Sir, ନେଗ୍ଲିଜେନ୍ସି ସାମ୍ନାକୁ ଆସିଛି ନା ୟାଙ୍କର ସମ୍ପୃକ୍ତି ମଧ୍ୟ ରହିଛି ପ୍ରଶ୍ନପତ୍ର ଲିକ୍ରେ?
କିନ୍ତୁ ନେଗ୍ଲିଜେନ୍ସି ତ କ୍ଲିୟର ଅଛି। ଆପଣ ମୁଁ ଯାହା କହିଲି ଯେ ମେନ୍ କଲପ୍ରିଟ ଅଛି, ତାହାର ସାଙ୍ଗରେ ସମ୍ପୃକ୍ତି ବି ଏକଦମ ସ୍ପଷ୍ଟ ଅଛି। ତାର ସାଙ୍ଗରେ ଯଦି ଅଫିସିଆଲ ସମ୍ପୃକ୍ତି ହେଲେ ଅଫିସ ଆୱାରରେ ରହିବ, ତାଙ୍କର କୌଣସି ସାମାଜିକ ସମ୍ପୃକ୍ତି ନାହିଁ। ବିୟଣ୍ଡ ଅଫିସ ଆୱାରରେ